ସାନ ଭାଇ ଶିବାଶିଷ ଓ ବଡ଼ ଭଉଣୀ ରଶ୍ମିତା ଦୁହେଁ ଦୁହିଁଙ୍କୁ ବେଶ୍ ଭଲ ପାଆନ୍ତି। ଜଣେ ଜଣକୁ ନ ଦେଖିଲେ ଖୋଜି ବୁଲନ୍ତି। ଆଉ ଯେତେବେଳେ ସାନ ଭାଇ ଆରପାରିକୁ ଚାଲିଗଲା, ସହିପାରିଲାନି ବଡ଼ ଭଉଣୀ ରଶ୍ମିତା। ସାନ ଭାଇର ମୃତ୍ୟୁ ସହିପାରିଲାନି ଭଉଣୀ। ଗୋଟିଏ ଦିନ ପରେ ଜୀବନ ହାରିଦେଲେ। ଜୟପୁର ପାରାବେଢ଼ା ମହାବୀର ଲାଇନ୍ର ଗଦାଧର ନାୟକଙ୍କ 12 ବର୍ଷୀୟ ପୁଅ ଶିବାଶିଷ ନାୟକ ଗୁରୁବାର ଆତ୍ମହତ୍ୟା କରିଥିଲେ। କିଛି ଅସାମାଜିକ ଯୁବକଙ୍କ ନିର୍ଯାତନା ସହି ନପାରି ସପ୍ତମ ଶ୍ରେଣୀର ଛାତ୍ର ଶିବାଶିଷ ଜୀବନ ହାରିଥିବା ପରିବାର ଲୋକ ଜୟପୁର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ତଦନ୍ତ କରୁଛି ଜୟପୁର ପୋଲିସ।
କହିଲି ପରା, ଡିପ୍ରେସ୍ ହେଇକି ସିଏ ବି ଡିପ୍ରେସ୍ ହେଲା। ମୋ ପୁଅର ମୃତ୍ୟୁ ଖବର ଶୁଣି ସିଏ ବି ଡିପ୍ରେସ୍ ଥିଲା। ସିଏ ତାକୁ ଗୋଟେ ଡିମାଣ୍ଡ କରିଥିଲା, ମୋ ଡ୍ରେସ୍ ହଳଟେ ଆଣିଦେବୁ ଭୁବନେଶ୍ୱରରୁ ବୋଲି। ସିଏ ମନା କଲା, କହିଲା ମୁଁ ଏଇଠୁ ନେଲେ ତୋତେ କାଳେ ଛୋଟ ହେବ କି ବଡ଼ ହେବ, ମୁଁ ଏଇଠୁ ନେଇଦେବିନି, ବ୍ରହ୍ମପୁର ମାନେ ଜୟପୁର ଗଲେ ମୁଁ ଆଣିଦେବି। ସିଏ ତାକୁ ବିକଳ ହେଇକିରି କହିଥିଲା, ଆଣିଦେଲ ଦିଦି, ଆଣିଦେଲ ଦିଦି ବୋଲି କହିଥିଲା। ସିଏ ସେଇଟା ମନେ ପକେଇ ପକେଇ କାନ୍ଦି କାନ୍ଦି କହିଲା, ମୁଁ ତାର ଡିମାଣ୍ଡଟା ଫୁଲଫିଲ୍ କରିପାରିଲିନି କି ମୁଁ ତାକୁ ଦେଖିପାରିଲିନି, ମୋ ଜୀବନ ରହିଲେ କେତେ ନ ରହିଲେ କହିଥିଲି କହିଲା। ମୁଁ ତାକୁ ବୁଝେଇଲି, ବୁଝେଇଲା ପରେ ମଧ୍ୟ ସେ ଶୁଣିଲାନି। ପୋଲିସ ମୋତେ ଫୋନ୍ କରିଥିଲେ ଆସିବା ପାଇଁ। ମୁଁ ପୋଲିସ ଷ୍ଟେସନରୁ ଆସିଲା ସେ।
ଭୁବନେଶ୍ୱରରେ ଚାକିରି କରୁଥିବା ବଡ଼ ଭଉଣୀ ରଶ୍ମିତାଙ୍କ ପାଖରେ ଏହି ଖବର ଯେତେବେଳେ ପହଞ୍ଚିଲା, ସେ ଭାଙ୍ଗି ପଡ଼ିଥିଲେ ଆଉ ଘରକୁ ଚାଲିଯାଇଥିଲେ। ହେଲେ ନିଜ ଭାଇକୁ ସବୁବେଳେ ଝୁରି ଝୁରି କାନ୍ଦି ଚାଲିଥିଲେ। ଆଉ ଶୁକ୍ରବାର ଆତ୍ମହତ୍ୟା କରିଦେଲେ ରଶ୍ମିତା।
କାମ କରିଲା, ମୁଁ ପୁରା ଆଶ୍ଚର୍ଯ୍ୟ। ମୋ ଝିଅ ଫୋନ୍ କରିଲା, ଯା ମମି ଦେଖିବୁ ରଶ୍ମି ମରି ଆଉ ନାହିଁ, କ'ଣ ହେଇଗଲା ରଶ୍ମିକୁ ଆଉ ନାହିଁ। ମୁଁ ସଡ଼ନ୍ ଆସିଲି, ଘରକୁ ଯାଇଥିଲି, ସେ ତାଲା ଲାଗିଥିଲା। ଏଠି ପୁଣି ଆସିଲି, ଶୁଣିବାକୁ ପାଇଲି ଏମିତି ସବୁ ଘଟଣା। କ'ଣ ତା ମନକୁ ଏତେ କଷ୍ଟ ହେଇଛି ଏତେ ଜୋରେ ଯେ ଏତେ ପାଠପଢ଼ା ଶିକ୍ଷିତ ଝିଅ ଭୁବନେଶ୍ୱରରୁ ଆସିଲା, ତା ଭାଇର ଶବ ଦେଖିବ ବୋଲିକି ଆସିଥିଲା, ଏବେ ତାର ଶବ ପଡ଼ିଲା ଆସି।
କାହିଁକି ଆତ୍ମହତ୍ୟା କଲେ ଜଣେ 12 ବର୍ଷର ନାବାଳକ? ଆତ୍ମହତ୍ୟା ନା ରହିଛି ଆଉ କିଛି କାରଣ? ସାନ ଭାଇର ମୃତ୍ୟୁର ଦିନକ ପରେ ବଡ଼ ଭଉଣୀ ଜୀବନ ହାରିଦେବାର ଏ ଖବର ଏବେ ଜୟପୁର ସହରବାସୀଙ୍କୁ ସ୍ତବ୍ଧ କରିଦେଇଛି। ତେବେ ପୋଲିସ ଏନେଇ କିଛି ସ୍ପଷ୍ଟ କରୁନଥିବାରୁ କିଛି ପ୍ରଶ୍ନର ଉତ୍ତର ଏଯାଏଁ ମିଳିପାରିନାହିଁ। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।